ବାଇକ୍ରେ ଆସିଲେ, ବିଶ୍ୱାସ ଜମାଇଲେ। 51 ପାଦ ଚାଲିବାକୁ କହି ମହିଳାଙ୍କୁ ଲୁଟିଲେ। ରାଉରକେଲା ଉଦିତନଗର ଥାନା ବିଶ୍ରା ଡହର ଅଞ୍ଚଳରେ ନୂଆ ଉପାୟରେ ଲୁଟିଛନ୍ତି ଠକ। ଦୁଇ ଜଣ ଲୁଟେରା ବାଇକ୍ରେ ଆସି ଜଣେ ମହିଳାଙ୍କ ସହ କଥା ହୋଇ ବିଭିନ୍ନ ଆଳରେ ପରିବାର ପ୍ରତି ବିପଦ ଥିବା କହି 51 ପାଦ ଚାଲିବାକୁ କହିଥିଲେ। କେବଳ ସେତିକି ନୁହେଁ, ସୁନା ଚେନ୍ ଓ ମୁଦି ଗଙ୍ଗା ପାଣିରେ ଧୋଇବା ଆଳରେ ଲୁଟି ନେଇ ଚମ୍ପଟ ମାରିଲେ। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି। କେମିତି ଲୁଟିଲେ ଲୁଟେରା, ପୁରା କାହାଣୀ କହିଛନ୍ତି ମହିଳା ଜଣକ।
तो मेरा अंगूठी और चेन था। बोले ये, हम बोले नहीं, ये सोना का नहीं है। तो फिर वो चेन और अंगूठी निकलवा के बोला एक बार वो थैला जो सामान में लेके जा रही थी मंदिर में, उसके थैला में रखवा दिया। बोला आप थैला में ही रख दीजिए। और बोला मेरे पर विश्वास नहीं, वो जो दूसरा आदमी था, हम सोचे भाई ये तो मंदिर आए तो अच्छा आदमी होगा, बोले ले पकड़ा दी। पकड़ा के बोला मेरे को, बोला आप भी 51 कदम आगे जाके आइए, मुट्ठी बंद करके जाना और हाथ खोल के देखना, आपको मैया का दर्शन होगा और आप फिर आप अपना थैला लिया। वहाँ से वापस आई तो दोनों ही पार।
ऐसे बोल के मम्मी को विश्वास दिलाया और चेन अंगूठी लेके जैसे मम्मी पीछे मुड़ के गई और मम्मी को ऐसा बोला कि आप 51 कदम चलिए, पीछे मुड़ के मत देखिएगा, कहीं भी इधर उधर मत देखिएगा। मम्मी बस चलने लगी और वो लोग तुरंत ही दो बाइक और आदमी साइड में खड़े थे, उनके दो जो मिले हुए थे, दो आदमी खड़े थे और हमें कैमरा में दिखा दो आदमी खड़े हैं और वो दो आदमी फटाफट वो दो बाइक में बैठे और निकल गए।
ଅଭିଯୋଗ ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସିସିଟିଭିରେ ଠକଙ୍କ ଚେହେରା କଏଦ ହୋଇଛି। ଖୁବ୍ ଶୀଘ୍ର ସେମାନେ ଧରାପଡ଼ିବେ ବୋଲି ପୋଲିସ ଆଶ୍ୱାସନା ଦେଇଛି। ଏଥିସହ ନୂଆ ନୂଆ ତରିକାରେ ଠକୁଥିବା ଲୁଟେରାଙ୍କଠାରୁ ସାବଧାନ ରହିବାକୁ ପୋଲିସ ପରାମର୍ଶ ଦେଇଛି।
ସେମାନେ ଯେତେବେଳେ ଆଗକୁ ଯାଇଛନ୍ତି, ଏମାନେ ସେ ସୁନା ନେଇକରି ଚମ୍ପଟ ମାରିଛନ୍ତି। ତାଙ୍କର ଆମେ CCTV ଆଧାରରେ ଭେରିଫାଏ କରୁଛୁ ସେ ଲୋକମାନଙ୍କର ଏବଂ ସବୁ ଆମର ପୋଲିସ ପୋଷ୍ଟକୁ ଆଲର୍ଟ କରାହେଇଛି ଆମର ସେ ଯେଉଁ ଅପରାଧୀମାନଙ୍କୁ ଧରିବା ପାଇଁ। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏମିତି କୌଣସି ଅଜଣା ବ୍ୟକ୍ତିଙ୍କୁ ନିଜର ମୂଲ୍ୟବାନ ସୁନା ଗହଣା କିମ୍ବା ଅନ୍ୟାନ୍ୟ ଜିନିଷ ସେମାନେ ହସ୍ତାନ୍ତର କରନ୍ତୁ ନାହିଁ।
ନୂଆ ନୂଆ ତରିକାରେ ଚାଲିଛି ଠକେଇ। 51 କଦମ ଚାଲିବାକୁ କହି ମହିଳାଙ୍କଠାରୁ ଲୁଟ୍ ହେଇଛି ସୁନା। ଏନେଇ ପୋଲିସରେ ଅଭିଯୋଗ ହୋଇଛି। ସେପଟେ ଏଭଳି ଠକଙ୍କଠାରୁ ନିଜକୁ ସଚେତନ ରହିବା ପାଇଁ ପୋଲିସ ସଚେତନତା ବାର୍ତ୍ତା ଦେଇଛି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।